Warm welcome to all of you, my dear students. ଆଜିର ଟପିକ୍ ଦେଖ, କ୍ଲାସ୍ 10ର ପଞ୍ଚମ ଅଧ୍ୟାୟ, ନିୟନ୍ତ୍ରଣ ଏବଂ ସମନ୍ୱୟ, ଇଂଲିଶରେ କହୁଛୁ କଣ୍ଟ୍ରୋଲ ଆଣ୍ଡ କୋଅର୍ଡ଼ିନେସନ୍। ଏଇ ଟପିକ୍ଟି ସାମାନ୍ୟ ଜଟିଳ ହେଲେ ମଧ୍ୟ ମୁଁ କହିବି ବିଶେଷ ସହଜ ରହିଛି। କାହିଁକି, ଯଦି ଆମେ ବିଷୟଟିକୁ ଭଲ ଭାବରେ ପଢ଼ିବା, ତାହେଲେ ନିଶ୍ଚିତ ରୂପରେ ଆମେ ଏଇଟା ବହୁତ ସୁନ୍ଦର ଭାବରେ ବୁଝିପାରିବା। ହେଲା, ତାହେଲେ ଚାଲ ଡେରି ନକରି ଆମେ ଷ୍ଟାର୍ଟ କରିବା। କ'ଣ ଲେଖା ହେଇଛି ପଢ଼ିବା ଆଗେ। ହେଲା, ଜୀବ ଶରୀର ବୃଦ୍ଧି ଏବଂ ବିକାଶ ସମସ୍ତ ଜୈବିକ କ୍ରିୟା ନିୟନ୍ତ୍ରଣ ଏବଂ ଏହାର ସମନ୍ୱୟ ଭାବରେ ହୋଇଥାଏ। ହେଲା, ତାହେଲେ ଯେକୌଣସି ଜୀବ ଯେତେବେଳେ ଆମେ ସୃଷ୍ଟି ହୁଏ, ବୃଦ୍ଧି ହୁଏ, ତାପରେ ବିକାଶ ବିକଶିତ ହୋଇଥାଏ, ତାହେଲେ ଗୋଟେ ନିର୍ଦ୍ଦିଷ୍ଟ ନିୟନ୍ତ୍ରିତ ପ୍ରକ୍ରିୟାରେ ହୋଇଥାଏ, ହଁ କି ନାହିଁ? ଗୋଟେ ଛୋଟ ଶିଶୁଟି ଜନ୍ମ ହେଲା ପରେ ସାଙ୍ଗେ ସାଙ୍ଗେ ବଡ଼ ହୋଇଯାଏନି, ବା ଗୋଟେ ଛୋଟ ଚାରା ଗଛଟି ସଙ୍ଗେ ସଙ୍ଗେ ବିଶାଳ ମହାଦ୍ରୁମରେ ପରିଣତ ହୋଇପାରେନି, ହଁ କି ନାହିଁ? ତା ପାଇଁ ଗୋଟେ ନିର୍ଦ୍ଦିଷ୍ଟ ସମୟ ଦରକାର। ତ ସେଇ ସମୟ ଏବଂ ସେ ନିୟନ୍ତ୍ରିତ ଭାବରେ ତାର ବୃଦ୍ଧି ଦରକାର, ବିକାଶ ଦରକାର, ତେବେ ଯେ ସେଇଟା ହେଇପାରିବ, ହଁ କି ନାହିଁ? ତ ଏଇସବୁ ବୃଦ୍ଧି ବିକାଶ ପାଇଁ ତାକୁ ଯେଉଁ ସଂକେତ ମିଳେ ବା ସିଗ୍ନାଲ ମିଳେ, ସେ ସିଗ୍ନାଲଟା କେଉଁଠୁ ଆସେ, ଆକ୍ଚୁଆଲି ସେ ସିଗ୍ନାଲଟାକୁ ଦିଏ କିଏ, ହଁ କି ନାହିଁ? ତ ସେଇ ଜିନିଷଟା ଆମେ ଜାଣିବା। ତ ସେଇଟାକୁ ଆମେ କହୁଛୁ ନା ବାହ୍ୟ ପ୍ରତିକ୍ରିୟା। ଓକେ, ତାକୁ ଆମେ ଷ୍ଟିମୁଲସ୍ ବୋଲି କହୁଛୁ, ବାହ୍ୟ ଉଦ୍ଦୀପନା ବୋଲି ମଧ୍ୟ ଆମେ କହୁଛୁ। ଏବଂ ତାକୁ ଆମେ କହୁଛୁ, ସେଇ ବାହ୍ୟ ଉଦ୍ଦୀପନାକୁ ଭିତ୍ତି କରି ସେ କ'ଣ କରେ ନା ତା ବଡ଼ିରେ କିଛି ରେସ୍ପନ୍ସ କ୍ରିଏଟ୍ କରେ, ବା ସେଠି କିଛି ତା ଆଭ୍ୟନ୍ତରୀଣ ଅନୁକ୍ରିୟା ସବୁ ସେ ପ୍ରଦର୍ଶନ କରିଥାଏ। ଓକେ, ଯେମିତି ତୁମେ ଦେଖିଥିବ ବେଳେବେଳେ ଯେଉଁ ତୁମର ବିଭିନ୍ନ ସ୍ଥାନରେ ଦେଖିବ, ଯେଉଁ ରାସ୍ତା ଗୋଟେ ଯାଇଛି, ରାସ୍ତା ଦୁଇ ଧାରେ ଯେଉଁ ଗଛ ଗୁଡ଼ାକ ଥିବ, ବେଳେବେଳେ ଗଛ ଗୁଡ଼ାକ ଦେଖିବ ରାସ୍ତା ଆଡ଼କୁ ବଙ୍କେଇ ହେଇଯାଇଥାଏ। କାହିଁକି? ତାର ବି ଗୋଟେ ନିର୍ଦ୍ଦିଷ୍ଟ କାରଣ ଅଛି।